କଲେଜ ସମୟ। ରାଜେଶ ନାମକ ଗୋଟିଏ ପିଲା ସ୍ୱଭାବରେ ସମସ୍ତଙ୍କୁ ସମ୍ମାନ କରେ, ଗୁରୁଜନମାନଙ୍କ ଆଜ୍ଞାଧୀନ, ସମସ୍ତଙ୍କ ଆଦରଣୀୟ ଏବଂ ପରିଶେଷରେ ଏକ ଉତ୍ତମ ଛାତ୍ର ମଧ୍ୟ। ତା'ର ବ୍ୟବହାର ଏବଂ କାର୍ଯ୍ୟ ପ୍ରତି ଥିବା ଆଗ୍ରହକୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପସନ୍ଦ କରନ୍ତି। ରାଜେଶ ସର୍ବଦା କିଛି ନୂତନ କରିବାର ପ୍ରୟାସ କରିଥାଏ ଏବଂ ନୂତନ ଚିନ୍ତାଧାରା ଗୁଡ଼ିକ ତା ମୁଣ୍ଡରେ ସର୍ବଦା ଚାଲିଥାଏ। ପାଠ ମଧ୍ୟମ ଧରଣର ପଢ଼େ। ରାଜେଶ ମଧ୍ୟ ତା ସାଙ୍ଗସାଥିମାନଙ୍କର ପ୍ରିୟ। ଏହିପରି ଭାବରେ ରାଜେଶର ବ୍ୟକ୍ତିତ୍ୱ। ଏବେ ରାଜେଶର କଲେଜରେ ଦିନଗୁଡ଼ିକ କିଭଳି ଥିଲା, ମୁଁ ଏଠାରେ ଆପଣମାନଙ୍କୁ କହିବି। ରାଜେଶ ତା'ର ଦଶମ ଶ୍ରେଣୀ ପାଠପଢ଼ା ସାରି ଏକ ଲୋକାଲ କଲେଜରେ +2ରେ ନାମ ଲେଖାଇଲା। ସେ ସର୍ବଦା ମଜାମସ୍ତି କରିବାକୁ ଭଲ ପାଏ। ଭାରି ମଜାଳିଆ ପିଲାଟାଏ ମଧ୍ୟ ସେ। ପ୍ରଥମ ଥର କଲେଜରେ ମାଟି ମାଡ଼ିକି ରାଜେଶ ପୁରା ଛାନିଆ। ମନେ ମନେ ଭାରି ଡରୁଥାଏ। ସ୍ୱାଭାବିକ ଭାବରେ ଏମିତି ମଧ୍ୟ ଅନେକ ପିଲାଙ୍କ ସହ ଘଟିଥାଏ। ଏହିପରି ଭାବରେ ପ୍ରଥମ ଥର ପାଇଁ କଲେଜରେ ସେ କାହା ସହ ନ ମିଶି କେବଳ ତା ସ୍କୁଲ ସାଙ୍ଗମାନଙ୍କ ସହ କଲେଜ ଆସେ ଆଉ ଦୁଇ ତିନିଟା କ୍ଲାସ୍ କରି କି ଘରକୁ ପଳାଇଯାଏ। କଲେଜ ଠାରୁ ମଧ୍ୟ ତା ଘର ବହୁତ ଦୂର। ରାଜେଶ ସବୁବେଳେ କ୍ଲାସରୁମ୍ର ପୁରା ଲାଷ୍ଟ ଡେସ୍କ ବେଞ୍ଚରେ ବସେ। ପୁଣି ଆସ୍ତେ ଆସ୍ତେ ଡର ଛାଡ଼ି ଆଗକୁ ଆଗକୁ ଯାଇ କିଛି ଦିନ ମଧ୍ୟରେ କ୍ଲାସରୁମ୍ର ପୁରା ଫାଷ୍ଟ ଡେସ୍କ ବେଞ୍ଚରେ ବସିଲା ଆଉ ଭଲ ପାଠ ପଢ଼ିବା ପାଇଁ ମଧ୍ୟ ଚେଷ୍ଟା କଲା। ସାର୍ ମ୍ୟାଡ଼ାମ୍ ମାନେ ଯେଉଁ ପ୍ରଶ୍ନ ପଚାରନ୍ତି, ତା'ର ଉତ୍ତର ମଧ୍ୟ କିଛି କିଛି ଦିଏ ଆଉ ସବୁ ଟାସ୍କ ମଧ୍ୟ କରିକି ଦେଖାଏ। ଏହିପରି ଭାବରେ ଧୀରେ ଧୀରେ ସାର୍ ମ୍ୟାଡ଼ାମଙ୍କ ମାନଙ୍କର ପ୍ରିୟ ହୋଇଗଲା ରାଜେଶ ଆଉ କଲେଜରେ ତା'ର ବହୁତ ସାଙ୍ଗସାଥି ମଧ୍ୟ ହୋଇଗଲେ। ରାଜେଶର କିଛି ଅଯଥା ଖର୍ଚ୍ଚ ନାହିଁ। ସେ ଘରୁ ଯେଉଁ ଖାଇବା ପଇସା ଆଣେ, ସିଏ ସେ ପଇସାରେ ନ ଖାଇ ତାକୁ ସେଭ୍ କରିକି ରଖେ ଆଉ ଯେଉଁ ଯେଉଁ ସ୍ଥାନରେ ନିହାତି ଦରକାର ହୁଏ, ସେଠାରେ ସେ ଖର୍ଚ୍ଚ କରେ। ସେ ପ୍ରତିଦିନ ସକାଳୁ ସକାଳୁ ସବୁ କାମ ସାରିଦେଇ କ'ଣ ମୁଠାଏ ଖାଇଦେଇ ବାହାରିଯାଏ କୋଚିଂକୁ। କୋଚିଂ ପାଠପଢ଼ା ସାରିଦେଇ ସେଠାରୁ କଲେଜ, ପୁଣି ଶେଷରେ ଘରକୁ ଯାଏ। ଏହିପରି ତା'ର ନିତିଦିନିଆ କାମ। ରାଜେଶର କେବଳ ଗୋଟାଏ ଲକ୍ଷ୍ୟ, କିପରି ଭାବେ ସେ ଭଲ ପାଠ ପଢ଼ିବ, ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିବ ଆଉ ପୁଣି ନିଜ ଗାଁ ଓ ବାପା ମାଆଙ୍କ ନାମ ରଖିବ। ଏମିତି ପ୍ରତିଦିନ କଲେଜକୁ ଯାଏ ଆଉ ପାଠ ମଧ୍ୟ ପଢ଼େ। ଦିନକର କଥା, ଦିନେ ରାଜେଶର କଲେଜରେ ଏକ ବାର୍ଷିକ ଅନୁଷ୍ଠାନ ଆୟୋଜିତ ହେବାର ଥିଲା। ସେହି ଅନୁଷ୍ଠାନରେ ପିଲାମାନେ ନାଚ, ଗୀତ, ଡ୍ରାମା ଇତ୍ୟାଦିରେ ଭାଗ ନେବା ପାଇଁ ନାମ ଦେଲେ। ରାଜେଶ ଭାବିଲା କି ମୁଁ ବି ଏଥିରେ ନାମ ଦେବି ଆଉ କିଛି କରିବି। ଶେଷରେ ସେ ଏଥିରେ ଭାଗ ନେଇ ଅଭିନୟ କରିଲା। ପ୍ରଥମ ଥର ପାଇଁ ସେ ଷ୍ଟେଜରେ ଚଢ଼ିଲା ବେଳକୁ ତା ଗୋଡ଼ ହାତ ଥରୁଥାଏ, କିନ୍ତୁ ଭଲ ଅଭିନୟ କଲା ରାଜେଶ। ଏମିତି ସେ ଭଲ ପାଠ ପଢ଼ିବା ସହ ରେଜଲ୍ଟ ମଧ୍ୟ ଭଲ କଲା। ଏହିପରି ଭାବରେ +2 ବର୍ଷର କଲେଜ ସମୟକୁ ସେ ହସ ଖୁସିରେ କାଟିଥିଲା। ତାହାପରେ ସେ ସେହି କଲେଜକୁ ଛାଡ଼ି ଅନ୍ୟ ଏକ କଲେଜରେ ନାମ ଲେଖାଇଲା। ଏତିକିରେ ଏହି ଛୋଟ ଗଳ୍ପଟି ଏଠାରେ ସମାପ୍ତ ହେଲା। ଏହି ଗଳ୍ପଟି ଆପଣମାନଙ୍କୁ କିପରି ଲାଗିଲା, ଦୟାକରି ଆପଣଙ୍କ ମୂଲ୍ୟବାନ ମତାମତ ପ୍ରଦାନ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।